କାମ ଦେଲାନି କଟକଣା, ଘୋଡା ଚଢି ଆସିଲା ବର। ପ୍ରଥମ ଦଳିତ ଭାବେ ଆଡମ୍ବରରେ ଆସିଲା ବର। ରାଜସ୍ଥାନ ବୁନ୍ଦି ଜିଲ୍ଲାରୁ ଆସିଲା ଭଲ ଖବର। ପ୍ରଶାସନ ଜଗିଲା, ପୋଲିସ ସୁରକ୍ଷା ଦେଲା, ଗାଁ ଲୋକେ ମଧ୍ୟ ସମର୍ଥନ ଦେଲେ। ଆଉ ଶେଷରେ ଘୋଡା ଚଢି ଆସିଲା ବର। ଧଳା ଶେରଓ୍ୱାନୀ ସାଙ୍ଗକୁ ହାତରେ ତଲଓ୍ୱାର ଧରି ବାହାରିଛି ପୁଅ। ବଲିଉଡ ଗୀତର ଧୂନ ସାଙ୍ଗକୁ ମେଲୋଡିୟସ ମ୍ୟୁଜିକ ତାଳେ ତାଳେ ବାହାରିଛି ପ୍ରୋସେସନ। ମହିଳା, ପିଲାଛୁଆଙ୍କ ସାଙ୍ଗକୁ ବନ୍ଧୁ ପରିଜନ ସମସ୍ତେ ମସଗୁଲ। ମଝିରେ ମଝିରେ ହେଉଛି ପୁଷ୍ପବୃଷ୍ଟି। ଗାଁ ଯାକ ଲୋକଙ୍କ ଖୁସି କହିଲେ ନ ସରେ, କାହିଁକିନା ପ୍ରଥମ ଥର ପାଇଁ ସେମାନଙ୍କୁ ଘୋଡ଼ା ଚଢ଼ିବାକୁ ମିଳିଛି ଅନୁମତି। ଦଳିତ ବର୍ଗର ହୋଇଥିବାରୁ ଜାକଜମକରେ ବରଯାତ୍ରୀଙ୍କୁ ନେବା ସେମାନଙ୍କ ପାଇଁ ସାମାଜିକ ବାସନ୍ଦ ଭଳି ଥିଲା। ରାଜସ୍ଥାନର ବିନ୍ଦି ଜିଲ୍ଲାର ଏକ ଗ୍ରାମରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସ ଓ ପ୍ରଶାସନର କଡ଼ା ସୁରକ୍ଷା ବଳୟରେ ବର ଯାଉଥିବା ଦେଖାଯାଇଛି। କାଳେ କେଉଁଠି ବିରୋଧ କରାଯିବ, ସେଥିପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପୋଲିସ ପହରା ଦେଉଥିଲା।
सब गांव वाले हमारे सपोर्ट में हैं और किसी तरह का भेदभाव नहीं है, कोई किसी तरह का दबाव भी नहीं है।
कोई किसी हम
हम बहुत अच्छी तरीके से शादी एंजॉय कर रहे हैं, किसी बात की टेंशन नहीं है।
नहीं, कोई भी प्रॉब्लम नहीं है साहब, बहुत अच्छे तरीके से शादी हो रही है, सबका सहयोग हमारे साथ है और पूरा परिवार हम बहुत खुशियों से शादी मना रहे हैं और पूरा गांव हमारा सहयोग कर रहा है, किसी का कोई दबाव नहीं है, बिल्कुल अच्छे तरीके से हमारी शादी हो रही है।
तो आज ये पहली बार यहाँ पे जो हो रहा है, दलित दूल्हे की बारात निकल रही है और सब इसके लिए तैयार हैं और सब आगे बढ़ के अच्छा काम कर रहे हैं। और यहाँ पे जो परंपराएं बनाई जाती हैं कि साहब ये आज तक कभी नहीं हुआ, होना नहीं चाहिए, इसको तोड़ने का प्रयास है। और इसमें हम देख रहे हैं कि पुलिस फोर्स की लगाने की जरूरत ही नहीं पड़ रही।
ସାଧାରଣତଃ ଦଳିତ ନୀଚ ବର୍ଗର, ଆଉ ସେମାନେ ସବୁବେଳେ ତଳେ ରହିବା ଉଚିତ ବୋଲି ସ୍ଥାନୀୟ ଜମିଦାର ଓ ରାଜା ରାଜୁଡ଼ାଙ୍କ ମନରେ ରହିଆସିଛି। ଉଚ୍ଚ ଜାତିର ଲୋକଙ୍କ ବ୍ୟତୀତ ଆଉ କେହି ଘୋଡ଼ା ଚଢ଼ିଲେ ସିଧା ଆକ୍ରମଣ ହେବାର ନଜିର ରହିଆସିଛି। ଏଭଳି ହୀନ ମାନସିକତାକୁ ଦୂର କରିବାକୁ ଏଭଳି ଉଦ୍ୟମ ହୋଇଥିବା ଜଣାପଡ଼ିଛି। ଗତ 10 ବର୍ଷରେ ଏନେଇ ପାଖାପାଖି 76ଟି ମାମଲା ରୁଜୁ ହୋଇଛି। ଏବେ ଯେଉଁଭଳି ଭାବରେ ସମର୍ଥନ ମିଳିଲା, ଆଗକୁ ସମସ୍ତେ ଯେ ଘୋଡ଼ାରେ ଯାଇପାରିବେ ସେ ନେଇ ବାଟ ଫିଟିଛି। Bureau report, Odisha Reporter.